ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆସିଲା ପୁଣି ରଥ ନିର୍ମାଣ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଆଜି ଅନୁକୂଳ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ରୀତିନୀତିରେ ଯଜ୍ଞ ଏବଂ ପୂଜାର୍ଚ୍ଚନା ହୋଇଛି। ତେବେ ଶ୍ରୀମନ୍ଦିର ପୁରୋହିତ ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିଶ୍ୱକର୍ମୀମାନେ ତିନୋଟି ଧଉରା କାଠରେ ରଥ ନିର୍ମାଣ ଶୁଭାରମ୍ଭ କରିଛନ୍ତି। ଏପରି ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେବାକୁ ଶ୍ରୀନଗରର ସମ୍ମୁଖରେ ଚାଲି ତିଆରି ଶେଷ ହୋଇଛି ଏବଂ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ମଧ୍ୟ ଚାଲିଛି, ଯାହାକି ରଥ ନିର୍ମାଣ ଅନୁକୂଳ ପାଇଁ ତିନୋଟି 12 ଫୁଟିଆ ଧଉରା କାଠ ମହା ରଥ ସୋଲାରେ ରଖା ସରିଛି। ତେବେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିଘଣ୍ଟ ସ୍ଥିର ହୋଇଛି, ଯାହାକି ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେବ ଅପରାହ୍ନ 4ଟାରେ। ଏହାପରେ ଯଥାବିଧି ପୂଜାର୍ଚ୍ଚନା କରି ବିଶ୍ୱକର୍ମୀମାନେ ଶାଢ଼ୀ ବନ୍ଧେ ସ୍ୱତନ୍ତ୍ର କୁରାଢ଼ୀରେ ରଥ ନିର୍ମାଣ ଅନୁକୂଳ କରିଛନ୍ତି।
ନମ୍ବର 2।
ଆସିଲା ପୁଣି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ଆଜିଠାରୁ ଉତ୍ତରାଖଣ୍ଡ ଚାରିଧାମ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେବେ ଯାତ୍ରା ଅବଧିର ମେ ପ୍ରଥମେ 45 ଦିନ ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଉପରେ ରାଜ୍ୟ ସରକାର କଟକଣା ଲାଗୁ କରିଛନ୍ତି, ଯାହାକି ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପ୍ରତିଦିନ ବଦ୍ରିନାଥରେ ସର୍ବାଧିକ 15,000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିଥିବା ବେଳେ କେଦାରନାଥରେ ଏହି ସଂଖ୍ୟା 12,000, ଗଙ୍ଗୋତ୍ରୀରେ 7,000 ଏବଂ ଯମୁନୋତ୍ରୀରେ 4,000 ରହିବ ବୋଲି କୁହାଯାଇଛି। ଏବଂ ମହାମାରୀ ଯୋଗୁଁ ଗତ ବର୍ଷ ଚାରିଧାମ ଯାତ୍ରାକୁ ବାତିଲ କରାଯାଇଥିବାରୁ ଚଳିତ ବର୍ଷ ଅସଂଖ୍ୟକ ଭିଡ଼ ହେବ ଆଶଙ୍କା କରାଯାଇଛି। ତେଣୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଉପରେ ଏଭଳି କଟକଣା ଲାଗୁ କରାଯାଇଛି, ଯାହାକି ପୁନଶ୍ଚ ରାତି 10ଟାରୁ ପରଦିନ ଭୋର 4ଟା ପର୍ଯ୍ୟନ୍ତ ଏହି ଚାରିଧାମ ରୁଟ୍ରେ ଯାନବାହନ ଚଳାଚଳକୁ ବାତିଲ କରାଯାଇଛି। ସୂଚନାଯୋଗ୍ୟ ଯେ ଉତ୍ତରକାଶୀ ଜିଲ୍ଲାରେ ଅବସ୍ଥିତ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ମେ 3ରୁ ଖୋଲିଥିବା ବେଳେ ମେ 6 ତାରିଖ ବଦ୍ରିନାଥ ଏବଂ ମେ 8 ତାରିଖ କେଦାରନାଥ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବ।
ନମ୍ବର 3।
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବଡ଼ ଝଟକା। ଇନ୍ଧନ ଗ୍ୟାସ୍ ଏବଂ ଏଲ୍ପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଆସିଲା ଖରାପ ଖବର। ମହଙ୍ଗା ବଜାର ଭିତରେ ଦେଶରେ ଏବେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏବେ ଦର ସିଲିଣ୍ଡର ପିଛା 2,500 ଟଙ୍କା ଛୁଇଁବାକୁ ଯାଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ରାଷ୍ଟ୍ରାୟତ୍ତ ତେଲ ବିପଣନ କମ୍ପାନୀଗୁଡ଼ିକ ରବିବାର ଦେଶରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପିଛା 2482 ଟଙ୍କା 50 ପଇସାକୁ ବୃଦ୍ଧି ଘଟାଇଛନ୍ତି। ତେବେ ଏ ସମ୍ପର୍କରେ ଭାରତୀୟ ରେଳ ନିଗମ ଲିମିଟେଡ୍ ପକ୍ଷରୁ କୁହାଯାଇଛି, ଯାହାକି ବର୍ତ୍ତମାନ ଘରୋଇ ବଜାରରେ ପେଟ୍ରୋଲ ଡିଜେଲ ଦର ସହ ତାଳ ଦେଇ ଇନ୍ଧନ ଗ୍ୟାସ୍ ଏବଂ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ଘଟିବାକୁ ଲାଗୁଛି। ଏହାକୁ ନେଇ ଖାଉଟିଙ୍କ ଏବେ ମନରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଦର ବୃଦ୍ଧି ପରେ ରାଜଧାନୀ ନୂଆଦିଲ୍ଲୀରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 102 ଟଙ୍କା 5 ପଇସା ବଢ଼ି 2355 ଟଙ୍କା 50 ପଇସା ହୋଇଛି।
ନମ୍ବର 4।
ଆସିଲା ପୁଣି ଝଡ଼ ବର୍ଷାକୁ ନେଇ ବହୁତ ବଡ଼ ଖବର। ଆଜିଠୁ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ଆଜି ପାଣିପାଗ କେନ୍ଦ୍ର ପକ୍ଷରୁ 10ଟି ଜିଲ୍ଲାକୁ ସତର୍କ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ତେବେ ଜିଲ୍ଲାମାନଙ୍କରେ 50 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ସେହିପରି କାଲି ପାଇଁ ଛଅଟି ଜିଲ୍ଲାକୁ ଏବଂ 5 ତାରିଖରେ 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେପଟେ ରାଜ୍ୟରେ ଅଧିକାଂଶ ସ୍ଥାନରେ ଅସହ୍ୟ ତାତି ଜାରି ରହିଛି। ଗତକାଲି ରାଜ୍ୟର 18ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଏପରିକି ପାଞ୍ଚଟି ସହରର ତାପମାତ୍ରା 42 ଉପରେ ରହିଥିଲା, ଯାହାକି 43.2 ଡିଗ୍ରୀ ସହିଥିଲା। ସୋନପୁର ସବୁଠୁ ଉତ୍ତପ୍ତ ସହର।
ନମ୍ବର 5।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ପୁରୀ ବଡ଼ବିଲ ପୁରୀ ଏକ୍ସପ୍ରେସ୍ 18416 ଏବଂ 18415କୁ ମେ 5 ତାରିଖରୁ ପୁରୀରୁ ଏବଂ ମେ 6 ତାରିଖରୁ ବଡ଼ବିଲକୁ ପୁଣି ଥରେ ଆରମ୍ଭ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ମହାମାରୀ ଯୋଗୁଁ ଏହି ଟ୍ରେନ୍ ସେବା ଉପରେ କଟକଣା ଲାଗିଥିଲା। ଏବେ ମହାସ୍ଥିତି ସୁଧାର ଆସିବା ପରେ ପୁଣି ଥରେ ସେବା ଚାଲୁ କରିବାକୁ ସ୍ଥିର ହୋଇଛି।
ନମ୍ବର 6।
ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ଗତ କିଛି ଦିନ ଧରି ରାଜ୍ୟରେ ଅସମ୍ଭାଳ ତାତି ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। 11ଟା ପରେ ଘରୁ ବାହାରିଲେ ମୁହଁ ପୋଡ଼ିତି ହୋଇଯାଉଛି। 4ଟା ଯାଏଁ ବାହାରକୁ ବାହାରି ହେଉନଥିଲା ଏବଂ ତାତିର ଏଭଳି ପ୍ରକୋପରେ ବ୍ରେକ୍ ଲାଗିବ, ଯାହାକି ଗରମ କମିବ ଏବଂ ଛଟପଟ ହେଉଥିବା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାତି କମିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ଆଶଙ୍କା କରାଯାଉଛି। ତେବେ ଆଜିଠାରୁ 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମେ 10 ତାରିଖରେ ପୁଣି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହାକି ଛୁଇଁପାରେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ। ଏନେଇ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି।
ନମ୍ବର 7।
ଆଜି କମିଲା ସୁନା ମୂଲ୍ୟ। ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ଏବଂ ରୂପା ଚମକ। ସୁନା ଏବଂ ରୂପା ଦରରେ ବଡ଼ ଧରଣର ହ୍ରାସ ପାଇଛି, ଯାହାକି ଆଜି ସୁନା ଅଳଙ୍କାର କିଣିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଆସିଲା ଏବେ ଖୁସି ଖବର, ଯାହାକି ଭଲ ଦାମରେ କିଣିପାରିବେ ଏବେ ସୁନା ଗହଣା। ଏବଂ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିଲେ ଶୁଭ ମଧ୍ୟ ହୋଇଥାଏ, ଯାହାକି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ପ୍ରତି 10 ଗ୍ରାମ ସୁନାର ଦାମ 674 ଟଙ୍କା ହ୍ରାସ ପାଇ ଆଜି ଏହା 51,080 ଟଙ୍କା ପହଞ୍ଚିଛି। ଏବଂ ଅନ୍ୟପଟେ ରୂପା ଦର ମଧ୍ୟ 911 ଟଙ୍କା କମି ଏବେ କିଲୋଗ୍ରାମ ପିଛା 62,645କୁ ବୃଦ୍ଧି କିମ୍ବା ହ୍ରାସ ପାଇଛି।
ନମ୍ବର 8।
ଆସିଲା ପୁଣି ବିଦ୍ୟୁତ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ଗ୍ରିଡକୋ 120 ମେଗାୱାଟ ବିଦ୍ୟୁତ ଯୋଗାଇବ, ଯାହାକି ଇଣ୍ଡିଆ ଥର୍ମାଲ ପାୱାର ଲିମିଟେଡ୍। ତେବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗ୍ରିଡକୋର ଅନ୍ତରୀଣ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଦ୍ୟୁତ ସଂକ୍ରାନ୍ତ ଚିନ୍ତାଜନକ ସ୍ଥିତିରେ ଥିବାବେଳେ ହାଇକୋର୍ଟଙ୍କ ରାୟ ଗ୍ରିଡକୋ ପାଇଁ ଆଶ୍ୱସ୍ତି ଆଣିଛି। ଏବଂ ୟୁନିଟ୍ ପିଛା 3 ଟଙ୍କା 36 ପଇସା ଦରରେ ଜିନ୍ଦଲ ପ୍ରତିଦିନ 120 ମେଗାୱାଟ ବିଦ୍ୟୁତ ଗ୍ରିଡକୋକୁ ଯୋଗାଇବ ବୋଲି ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 9।
ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିଲା କାଳିଆ ଟଙ୍କା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା, ଯାହାକି 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ତେବେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି, ଯାହାକି 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଲାଭବାନ ହୋଇଛନ୍ତି। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି କୃଷି ବିଭାଗ ପକ୍ଷରୁ ପଣସ ମିଶନ ଏବଂ ଅଧିକରୁ ଅଧିକ ବାଜରା ଚାଷ କରାଯିବା ପାଇଁ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯିବ ଏବଂ ଏହା ସହ କୃଷକ ଏବଂ କୃଷି ଉଦ୍ୟୋଗୀଙ୍କୁ ସବୁ ସହାୟତାକୁ ଗୋଟିଏ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ସୁଗମ ପୋର୍ଟାଲ ଏବଂ କୃଷକ ଓଡ଼ିଶା ପୋର୍ଟାଲ ଲୋକାର୍ପଣ କରିଛନ୍ତି।
ନମ୍ବର 10।
ଏହିମାନଙ୍କୁ ଶୀଘ୍ର ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଥିବା ବେଳେ କୃଷକମାନେ ଖରିଫ ଫସଲ ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ନେଇ ସରକାର ପ୍ରୋତ୍ସାହନ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସେ ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ। ଅପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।